ସମସ୍ତଙ୍କୁ ପ୍ରଣାମ। ଆଜିର ଗୋଟେ ନୋଟେସନ୍ ଭିଡ଼ିଓ ଦେଉଛି। ଭିଡ଼ିଓଟି ହେଲା ଆମର ରାଜ୍ୟ ବନ୍ଦନା। ରାଜ୍ୟ ବନ୍ଦନା ହେଉଛି ବନ୍ଦେ ଉତ୍କଳ ଜନନୀ। ଏଇ ଭିଡ଼ିଓଟି ଆପଣ ସମସ୍ତେ ବଜେଇବେ, ବଢ଼ିଆ ଲାଗିବ, ମଜା ଲାଗିବ। ଯାହା ରେକର୍ଡ଼ିଂ ଅଛି ତାଠୁ ଟିକେ ଅଲଗା ହେଇଛି। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି କେତେଟା ମ୍ୟୁଜିକ୍ ମାନେ ଏ ଯେଉଁ ବନ୍ଦେ ଉତ୍କଳ ଜନନୀର, ସେ ଫର୍ମୁଲାଟାକୁ ମୁଁ ବତାଉଛି, ବୁଝିଲେ। ମୋର ଚ୍ୟାନେଲରେ ଏ ଗୀତଟି ଦୁଇ ତିନି ଥର ହେଇଛି। ଗୋଟେ ମାନେ ଜଣେ ସେ ସୋନାଲି ଗାଇଥିବାର ଗୀତଟେ ଏଭଳିଆ ଏମିତି ଟିକେ ଟିକେ ହେଇଛି। ସିଏ ଗାଇଛନ୍ତି, ଭଲ ମନ୍ଦ ସେଇଟା ମ୍ୟାଟର୍ ଛାଡ଼ନ୍ତୁ। ଆପଣ ଯଦି ଏଇଟା ଅଭ୍ୟାସ କରିବେ, ବହୁତ ବଢ଼ିଆ ଲାଗିବ। ତାର ଗୋଟେ ମ୍ୟୁଜିକ୍ କରିକି ଦେଇଥିଲି, ମାନେ ଗାଇଲେ ସେ ଟ୍ରାକ୍ ଭଳିଆ ନୂତନ ମ୍ୟୁଜିକ୍ ଟ୍ରାକ୍ ବୋଲି କରି ଦେଇଥିଲି। ସେଇଟାରେ ଗାଇପାରିଲେ ହେବ, ସେ ସେଟିଂ କରି ପକାଇ ପାରିଲେ ହେବ, ବୁଝିପାରିଲେ। ଆଉ ମ୍ୟୁଜିକ୍ ମଧ୍ୟ କରିକି ଦେଇଛି। ମୁଁ ତାର ଲିଙ୍କ୍ ଜାଗା ଦେଇଦେଇ ଡେସ୍କ୍ରିପସନ୍ରେ। ଆପଣମାନେ ସେଇଟାକୁ ଯଦି ଉଠେଇକି ସେଭଳିଆ ମାନେ କିବୋର୍ଡ଼ରେ ଅଭ୍ୟାସ କରିବେ ବୋଲେ ମସ୍ତ ଲାଗିବ। ଆଉ ମୁଁ ବର୍ତ୍ତମାନ ହାରମୋନିୟମରେ ଖାଲି ବତେଇ ଦେଉଛି, ମ୍ୟୁଜିକ୍ ସହିତ ବତେଇ ଦେଉଛି। ଆଉ ବତେଇ ଦେଲା ପରେ ଆପଣ ଯଦି ସେଭଳିଆ ଉଠେଇବେ, ତାହେଲେ ଭଲ ଲାଗିବ। ଦେଖନ୍ତୁ, ଏଇ ଗୀତଟି ଆକ୍ଚୁଆଲି ଏକତାଳି ଉପରେ ଆଧାରିତ। ରାଜ୍ୟ ବନ୍ଦନା ବନ୍ଦେ ଉତ୍କଳ ଜନନୀ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖା, ରାଗ ଶଙ୍କରାଭରଣ, ସବୁ ଜାଗା ଶୁଦ୍ଧ ସ୍ୱର ଲାଗିଛି। ହେଲା, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଟାକୁ ବି ଫ୍ଲାଟ୍ରେ ମୁଁ କହୁଛି। ଆପଣ ସି ସାର୍ପରେ ବଜାନ୍ତୁ, ଡି ସାର୍ପରେ ବଜାନ୍ତୁ, ଯେଉଁଥିରେ ବଜାଉଛନ୍ତି ବଜାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ୟାର ଆରମ୍ଭ ଏଇଟା ହେଉଛି ସ୍ଥାୟୀ। ସ୍ଥାୟୀ ପରେ ମ୍ୟୁଜିକ୍ ଅଛି କି ନହେଲେ ସ୍ଥାୟୀ ପୂର୍ବରୁ ମଧ୍ୟ ମ୍ୟୁଜିକ୍ ଦେଇହେବ। ତ ସ୍ଥାୟୀ ପୂର୍ବରୁ ଚାଲନ୍ତୁ ଦେଖିବା ଏହାର ଆରୋହଣ ଅବରୋହଣ କ'ଣ ହେଇଛି। ବି ଫ୍ଲାଟ୍ରେ ମୁଁ କହିବି। ହେଲା, ଇଏ ହେଲା ବି ଫ୍ଲାଟ୍, ଇଏ ହେଲା ବା କିଏ କିଏ ଏ ସାର୍ପ ମଧ୍ୟ କୁହନ୍ତି। ଏ ସାର୍ପ ଆଉ ବି ଫ୍ଲାଟ୍ ମଧ୍ୟରେ ପାର୍ଥକ୍ୟ ଅଛି, କିନ୍ତୁ ଦୁଇଟା ଯାକ ସେମ୍ ସ୍କେଲ୍, ସ୍କେଲ୍ ସେମ୍ ଯେ ଯେଉଁଟାକୁ ଆମେ ବି ଫ୍ଲାଟ୍ କହୁଛେ, ଇଏ ଡାଉନ୍ ସ୍କେଲ୍ରେ ହେବ। ଏ ସାର୍ପ କଲେ ସିଏ ଅପର ଅକ୍ଟିଭକୁ ପଳ, ମାନେ ତାର ସପ୍ତକଟାକୁ ଆମେ ଦର୍ଶେଇବ ସିଏ। ସାର୍ପ ଆଉ ଫ୍ଲାଟ୍ ଭିତରେ ପାର୍ଥକ୍ୟ ଅଛି। ମୁଁ କେତେବେଳେ ସେଇ ଗୋଟେ ଭିଡ଼ିଓରେ ମୁଁ କହିପାରେ, ବୁଝିଲେ। ବର୍ତ୍ତମାନ ବି ଫ୍ଲାଟ୍ କଲେ ୟାକୁ ଦେଖେଇବେ, ଏ ସାର୍ପ କଲେ ଇଏ ପଳେଇ ଆସିବ। ଠିକ୍ ଅଛି, ୟା ଉପରେ କେତେବେଳେ ଆଲୋଚନା କରିବା। ହେଲା, ଦେଖନ୍ତୁ, ଇଏ ହେଲା ବି ଫ୍ଲାଟ୍ର ସା ପା ସା। ଯଦି ମେଜର ମାଇନର କଥା କହେ, ତାହେଲେ ଇଏ ହେବ ବି ଫ୍ଲାଟ୍ ମେଜର, ସା ଗା ପା। ହେଲା, ମୁଁ ଆରୋହଣ ଅବରୋହଣ କହିଦେଉଛି। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ତଳକୁ ବି ବ୍ୟବହାର ହୋଇ ଅଛି, ସା ନି ଧା ପା ଧା ନି ସା। ଉପରକୁ ମଧ୍ୟ ଇଏ ଯଦି ତାର ସପ୍ତକ ସା ହବ, ସା ସା ରେ ଗା ଗା ମା ଗା ରେ ସା, ଇଏ ହବ। ହେଲା, ଦେଖିବା ଆମେ ଗୀତ ଉପରକୁ ଯିବା, କ'ଣ କ'ଣ ଆରମ୍ଭ କ'ଣ ହେବ, କେମିତି ହେବ। ଦେଖନ୍ତୁ, ଏଇ ଗୀତଟାକୁ ଆରମ୍ଭ କଲାବେଳେ ମୁଁ ଏଇ ଜିନିଷଟାକୁ ଆପଣଙ୍କୁ ପ୍ରଥମେ ଆରମ୍ଭଟା କହିଦେଉଛି। ତା ଆରମ୍ଭ ତ ଏଇଠି ଆକ୍ଚୁଆଲି ମୁଁ ଏଇଠି ଲେଖିଛି। ଏଇଟା ଆକ୍ଚୁଆଲି ଆରମ୍ଭ ଯେ ମୁଁ ଆରମ୍ଭରୁ ଆଉ ଟିକେ ମଜାଳିଆ କରିବା ପାଇଁ କରାହେଇଛି। ତ ମୋ ଗୁରୁଙ୍କର ଏଇଟା କ୍ରିଏସନ୍। ତ ଦେଖିବା, ସୁରେନ୍ଦ୍ରନାଥ ଦାସଙ୍କର, ମୋ ଗୁରୁ ଯିଏକି, ତାଙ୍କର କ୍ରିଏଟିଭିଟି। ତ ଏଇଟାକୁ ଆମେ କଲେ ମଜା ଲାଗିବ। ଦେଖନ୍ତୁ କ'ଣ ହେଇଛି। ବନ୍ଦେ ବନ୍ଦେ ନିଶାରେ ସାନି ନିଶା। ଦେଖନ୍ତୁ, ମୁଁ ବଜେଇ ଦେଖେଇ ଦଉଛି। ବନ୍ଦେ ବନ୍ଦେ ନିଶା ନିଶାରେ ସାନି ନିଶା, ବନ୍ଦେ ବନ୍ଦେ ନିଶାରେ ସାନି ନିଶା। ଆକୁ ଦିଥର କରିବେ, ଦିଥର କଲେ ମଜା ଲାଗିବ। ବନ୍ଦେ ବନ୍ଦେ, ପୁଣି ଆଉଥରେ ବନ୍ଦେ ବନ୍ଦେ। ଆକୁ ଦିଥର କରିସାରିଲା ପରେ ତାପରେ ବନ୍ଦେ ଉତ୍କଳ, ବନ୍ଦେ ଉତ୍କଳ ଜନନୀ, ଗା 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 ମା ରେ ଗା ମା, ବନ୍ଦେ ଉତ୍କଳ ଜନନୀ, ଗା ମା ଧା ପା ମା ଗା ରେ ସା ନି, ବନ୍ଦେ ଉତ୍କଳ ଜନନୀ, ପାନିରେ ଗା ମା ପା ଗା ରେ ସା। ଏଟାକୁ ପା ଲଗେଇଛି, ନହେଲେ ତ ନିଶା ରେ ଗା ମା ପା ସା ଲଗେଇଲେ ବି ହେବ। ପାଟାକୁ କାଟିକିରି ନି ନିଠୁ ଆରମ୍ଭ କଲେ ବି ହେବ।
ହେଲା ନା? ତ ମୁଁ ଏଇଟା ଏଇ ହିସାବରେ ଲେଖିଛି, ଏଇ ହିସାବରେ ବଜାନ୍ତୁ। ଅର ପା ନି ସା ରେ ଗା ମା ପା ଗା ରେ ସା ଯେମିତି କଲେ ହେଲେ ହେବ। ସା ପାଟାକୁ କାଟିକି ନିଶା କଲେ ହେବ। ଯଦି ସାଟାକୁ କାଟିବେ, ପାନି ରେ ଗା ମା ପା ଗା ରେ ସା। ଦେଖନ୍ତୁ, ମୁଁ ବୋଧେ କହିଦେଉଛି। ଇଏ ତ ଗଲା ବନ୍ଦେ ବନ୍ଦେ, ଦୁଇଥର କରିବେ। ସରିଲା ପରେ ତାପରେ ଆସିବ ବନ୍ଦେ ଉତ୍କଳ ଜନନୀ, ଗା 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 ମା ରେ ଗା ମା, ବନ୍ଦେ ଉତ୍କଳ ଜନନୀ, ଗା ମା ଧା ପା ମା ଗା ରେ ସା ନି। ଆଉ ଥରେ ବନ୍ଦେ ଉତ୍କଳ ତିନି ପ୍ରକାର ହେଇଛି। ବନ୍ଦେ ଉତ୍କଳ ଜନନୀ, ପାନି ରେ ଗା ମା ପା ଗା ରେ ସା। ଯଦି ପାଠୁ ନ ନେବେ, ତାହେଲେ ଏଇଠୁ ବି ନେଇପାରିବେ। ବନ୍ଦେ ଉତ୍କଳ ଜନନୀ, ନିଶାରେ ଗା ମା ପା ଗା ରେ ସା। ହେଲା। ଦେଖନ୍ତୁ, ମୁଁ ଯେଉଁ ପର୍ଯ୍ୟନ୍ତ ଏବେ କଲି, ସେଇଟା ଷ୍ଟାର୍ଟିଂଟା। ତ ଏଠି ଷ୍ଟାର୍ଟିଂଟା ଲେଖା ହେଇନଥିଲା, ତେଣୁକରି ଷ୍ଟାର୍ଟିଂଟାକୁ ମୁଁ ସେଇଟା କହିଦେଲି। ତାପରେ ଏ ପର୍ଯ୍ୟନ୍ତ ହେଇଗଲା ବନ୍ଦେ ନିଶାରେ ଗା ମା ପା ଗା ରେ ସା। ତାପରେ ଚାରୁ ଭାସମୟ ଆସିବ। ୟା ପରେ ଆମେ ଦେବା ମ୍ୟୁଜିକଟା, ହେଲା କି? ଭଲ ଲାଗିବ। ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଇ ୟା ପରେ ମ୍ୟୁଜିକ୍ ଅଛି। ହେଲେ ଏଇଟା କ'ଣ ହେଇଛି? ଚାରୁ ହାସମୟୀ, ଗା ସା ଗା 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 ଗା, ଚାରୁ ଭାସମୟୀ, ପା ଗା ପା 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 ପା। ଦେଖିବା କ'ଣ ହେଇଛି। ଦେଖନ୍ତୁ, ଗା ସା ଗା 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 ଗା, ଚାରୁ ହାସମୟୀ ହେଲା, ପା ଚାରୁ ଭାସମୟୀ, ପା ଗା ପା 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 ପା, ଜନନୀ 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 ଜନନୀ, ପା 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 ସା ନି ଧା ପା ମା ପା ମା ଗା। ଦେଖନ୍ତୁ, ଜନନୀ, ପା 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 ସା ନି ଧା ପା ମା ପା ମା ଗା, ବନ୍ଦେ ଉତ୍କଳ ଜନନୀ, ନିଶାରେ ଗା ମା ପା ଗା ରେ ସା। ନିଶାରେ, ଏଇଠି ନିଶାରେ ଗା କଲେ ମଜା ଲାଗିବ। ମୁଁ ଆଗରୁ କହୁଥିଲି ପାନି ରେ ଗା ମା ପା ଗା ରେ ସା କରିଥିଲି। ଏଇଠି ଯଦି ଏଇଟାକୁ କରିଦେଲେ ଭଲ। ଆଉ ଏତେ ଆଡ଼େ କୋଉଠି କେତେବେଳେ ଲଗେଇ ପାରିବେ ଆପଣ। ନିଶାରେ ଗା ମା ପା ଗା ରେ ସା ଜନ। ଏଇଟା ଜନନୀଟା ଆଉଥରେ କହିଦେଉଛି। ଜନନୀ ଜନନୀ ଜନନୀ, ପା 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 ସା ନି ଧା ପା ମା ପା ମା ଗା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଦେଖନ୍ତୁ, ମ୍ୟୁଜିକଟା କେଉଁ ଟାଇପ୍ର ହେବ। ମୁଁ ମ୍ୟୁଜିକଟା ଆପଣଙ୍କୁ କହିଦେଉଛି। ମ୍ୟୁଜିକଟା ମଧ୍ୟ ମୋର ଭିଡ଼ିଓଟାରେ ଅଛି। ଦୁଇ ତିନିଟା ଭିଡ଼ିଓ କରିଥିଲି ତ, କେବଳ ଗୋଟେ ମ୍ୟୁଜିକ୍ ନେଇକିରି ଆଉ ଗୋଟେ ନୂଆ ନୂତନ ମାନେ ମ୍ୟୁଜିକ୍ ଟ୍ରାକ୍ ବୋଲି ଗୋଟେ କରିଥିଲି। ସେ ଟ୍ରାକ୍ରେ ବି ଆପଣ ବଜେଇ ପାରିବେ ଯେ ପ୍ରଥମେ ଗୀତଟାକୁ ଯଦି ଉଠେଇବେ, ତାହେଲେ ସେ ଟ୍ରାକ୍ରେ ବଜେଇବେ ବୋଲେ ଆପଣ ମାନେ ଗାଇବେ ବୋଲେ ହେଇଯିବ। ହେଲା, ବଢ଼ିଆ କରିଥିଲି ମୁଁ। ସେ ମ୍ୟୁଜିକଟା ସେଇଥିରେ ଦେଇଛି, ଟ୍ରାକ୍ଟା କରିଛି। ଆଉ ଗୀତ ତ ଗାଇନି ନା, କେବଳ ଟ୍ରାକ୍ କରିଛି। ସେ ଟ୍ରାକ୍ଟାକୁ ଆପଣ ମୁଁ ଲିଙ୍କଟା ଦେଇଦେବି ମୋର ଡେସ୍କ୍ରିପସନ୍ରେ। ଆପଣ ସେଇଟାକୁ ଯଦି ଫଲୋ ହେବେ, ପୁରା ଏକୁରେଟ୍ ଗୀତଟାକୁ ଉଠେଇ ପାରିବେ। ହେଲା, ତ ଦେଖିବା ଆମେ ୟା ପରେ କ'ଣ ମ୍ୟୁଜିକ୍ ଅଛି। ହେଲା, ସେ ମ୍ୟୁଜିକଟା ମୁଁ କହିଦେଉଛି। ହେଲା, ମ୍ୟୁଜିକ୍ କ'ଣ ଅଛି ଦେଖନ୍ତୁ। ଦୁଇଥର ବାଜିବ। ତାପରେ ଦେଖନ୍ତୁ, ଏ ଦୁଇଟାକୁ ଫାଷ୍ଟରେ ହେଲା। ମୁଁ ଆକୁ ନୋଟ୍ରେ କହିଦେଉଛି ଆପଣଙ୍କୁ। ନୋଟ୍ରେ କହିଦେଲେ ଆପଣଙ୍କୁ ସୁବିଧା ହେବ ବଜେଇବାକୁ। ହେଲା, ନୋଟ୍ରେ ମୁଁ କହିଦେଲେ ଆପଣଙ୍କୁ ପୁରା କ୍ଲିଅର ବୁଝା ପଡ଼ିଯିବ। ସା ନି ସା ନି ଧା ପା, ଉଚ୍ଚା ସାରୁ ଧରିବେ। ସା ନି ସା ନି ଧା ପା ନି ଧା ନି ଧା ପା ମା ଧା ପା ଧା ପା ମା ଗା ପା ମା ଗା ରେ ସା। ଏଇଟା ଦୁଇଥର କରିବେ, ମୁଁ କହିଦେଉଛି। ଦେଖନ୍ତୁ କେମିତି ବାଜିବ।
ସା ନି ସା ନି ଧା ପା ନି ଧା ନି ଧା ପା ମା ଧା ପା ଧା ପା ମା ଗା ପା ମା ଗା ରେ ସା। ଦୁଇଥର କରିବେ, ମୁଁ ଗୋଟେ ଥର କହିଦେଲି ଆପଣଙ୍କୁ, ହେଲା। ତାପରେ କ'ଣ କମ୍ବିନେସନ୍ ଏଇଠି ଲେଖା ହେଇଛି ଦେଖନ୍ତୁ। ଯେଉଁ ସାର ମୁଁ ଆକାରରେ ଛାଡ଼ି ଦେଇଛି, ସାର କମ୍ବାଇନ୍ ନୋଟ୍ ହେବ। ସାଟାକୁ କମ୍ବିନେସନ୍ ରଖି ସବୁ ଜାଗାରେ ମା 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 ପା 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 ଧା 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 ନି ନି ସା। ଏ କିନ୍ତୁ ସା କମ୍ବିନେସନ୍ ରହିବ ସବୁ ଜାଗାରେ, ସାଟା ଟଚ୍ ହେଇକି ରହିବ। ମୁଁ ଯେଉଁଟା ଏବେ ବଜେଇକି ଦେଖିଲି, ଆଉ ଥରେ କହିଦେଉଛି ଦେଖନ୍ତୁ। ଏଠି ଇଏ କମ୍ବିନେସନ୍ ରହିବ, ସବୁ ଜାଗାରେ କମ୍ବିନେସନ୍ ରହିବ। ମା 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 ପା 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 ଧା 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 ନି ନି ସା। ହେଲା, ଦୁଇଥର କରିବେ ଏଇଟାକୁ। ମା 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 ଧା ପା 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 ଧା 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 ନି ନି ସା। କମ୍ବିନେସନ୍ କଲେ ମ୍ୟୁଜିକଟା। ତାପରେ ଆସିବ ପୂତ ପୟୋଧି ବି, ହେଲା। ଏଇଥିରେ କ'ଣ ହେଉଛି ନା, ଅନ୍ତରା ଦୁଇ ଚାରିଟା ପାଞ୍ଚଟା ଯେଉଁ ଅଛି, ଫାଷ୍ଟ ଅନ୍ତରାଟା ପୂତ ପୟୋଧି ବି ଧୌତ ଶରୀର, ଏଇଟା ଗୋଟେ ପ୍ରକାର ହେଲା ଅଛି। ଆଉ ତାପରେ ଗୋଟେ ଅନ୍ତରାଟା ଅଛି, ସେ ଅନ୍ତରାଟା କେବଳ ଟିକିଏ ଅଲଗା ହେଇଛି। ସେ ଅଲଗାଟା ଗୋଟିଏ ଥର ହେଇଛି। ଆଉ ସବୁ ଯାକ ଅନ୍ତରା ମୁଁ କହିଦେଉଛି କେଉଁ ଅନ୍ତରାଟା ଅଲଗା ହେଇଛି, କେଉଁଟା କ'ଣ ହେଇଛି। ଇଏ ତ ଗଲା ମ୍ୟୁଜିକ୍ କଥା। ଏ ମ୍ୟୁଜିକ୍ଟା ଆପଣ ପ୍ରତି ଥରରେ ଦେଇପାରିବେ, ହେଲା। ଏ ମ୍ୟୁଜିକ୍ଟା ମୁଁ ସବୁ ଦେଇଦେଇ ସ୍କ୍ରିନସଟ୍ ନେବା ପାଇଁ, ହେଲା। ଏ ଯେଉଁ ସି ସା କମ୍ବିନେସନ୍ ରହିକିରି ମା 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 ଏ ଯେଉଁ କରିବେ, ମୁଁ ତ କହିଲି, ଆପଣ ବୁଝିଲେ। ଆଉ ତ କ'ଣ ହେଇଛି ନା, ଯେଉଁ ଦୁଇ ପ୍ରକାର ଅନ୍ତରା ଅଛି, ମୁଁ ପ୍ରଥମେ ଦୁଇଟାକୁ ଆପଣ କାହା ପରେ କ'ଣ ଆସିବ ସେଇଟା ଆପଣ ଗୀତ ଅନୁସାରେ ଆପଣ କରିବେ। ଦେଖନ୍ତୁ, ମୁଁ ଅନ୍ତରା ଗୋଟେ କହିଦେଉଛି, ଯେଉଁ ପୂତ ପୟୋଧି ବି ଧୌତ ଶରୀରା, ଏଇଟାକୁ କହିଦେଉଛି। ପୂତ ପୟୋଧି ବିଧୌତ ଶରୀରା, ପାଧା ମା ପାଧା ମା ପାଧା ମା ପା ପା, ତାଳ ତମାଳ ସୁଶୋଭିତ ତୀରା, ସାରେ ରେ ଗା ମା ମା ପା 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 ଧା ପା ମା ଗା ରେ ମା ଗା ପା ଧା ପା ମା ଗା ରେ ମା ଗା। ବଜେଇକି ଦେଖାଇ ଦେଉଛି, ଦେଖନ୍ତୁ। ପୂତ ପୟୋଧି ବିଧୌ, ପୂତ ପୟୋଧି ବିଧୌତ ଶରୀରା, ହେଲା। ପା ଧା ମା ପା ଧା ମା ପା ଧା ମା ପା ପା, ପୂତ ପୟୋଧି ବିଧୌତ ଶରୀରା, ହେଲା। ତାପରେ ତାଳ ତମାଳ ସୁଶୋଭିତ ତୀରା, ସାରେ ରେ ଗା ମା ମା ପା ଧା ପା ମା ପା ଧା ପା ମା ଗା ରେ ମା ଗା, ହେଲା। ପା ଧା ପା ମା ଗା ପା ଧା ପା ମା ଗା ରେ ମେ ମା ଗା, ହେଲା। ଦେଖନ୍ତୁ, ସା ରେ ରେ ଗା ମା ମା ପା ଧା ପା ମା ଗା ରେ ମା ଗା, ନି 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 ଧା ନି ସା ରେ ସା ନି ଧା, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ବଜେଇକି ଦେଖେଇ ଦଉଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ନି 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 ସା ଧା ନି ସା ରେ ସା ନି ସା, ଜନନୀ ଜନନୀ ଜନନୀ, ପା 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 ସା ନି ଧା ପା ମା ପା ମା ଗା, ବନ୍ଦେ ଉତ୍କଳ ଜନନୀ, ନି ସା ରେ ଗା ମା ପା ଗା ରେ ସା। ଇଏ ହେଲା ଗୋଟେ ଅନ୍ତରା। ଅନ୍ତରା ପରେ ମ୍ୟୁଜିକ୍ ତ କ'ଣ ଦିଆହେଲା, ସେଇ ମ୍ୟୁଜିକ୍ଟା ଏକା ଦେଇପାରିବେ। ପୁଣି ଆଉ ଥରେ ଗୋଟେ ଅନ୍ତରା ଆସିବ। ହେଲେ ଏ ଅନ୍ତରାଟା ବହୁତ ଥର ଅଛି। ଆଉ ଗୋଟେ ଅନ୍ତରା ଯେଉଁ ଅଛି, ସେ ଅନ୍ତରାଟା ଅଲଗା ପ୍ରକାର ଟିକେ ହେଇଛି। ମୁଁ ସେ ଅଲଗା ପ୍ରକାରଟାକୁ ଆପଣଙ୍କୁ କହିଦେଉଛି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ଏଇଟା ଟିକେ ଅଲଗା ହେଇଛି, ଦେଖନ୍ତୁ। ଘନ ଘନ ବନ, ଘନ ଘନ ବନଭୂମି, ଗା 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 ସା ରେ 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 ସା, ରାଜିତ ଅଙ୍ଗେ, ସା ରେ ସା ଧା ପା। ତଳକୁ ଆଇଛି, କୋମଳ ଧା ଲାଗିଛି ଏଠି, ଆଉ ତଳ ପା ଲାଗିଛି। ମୁଁ ସେ ଜିନିଷଟାକୁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ କେମିତି ହେଇଛି। ଘନ ଘନ ବନଭୂମି, ଗା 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 ସା ରେ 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 ସା, ଘନ ଘନ ବନଭୂମି ରାଜିତ ଅଙ୍ଗେ, ସା ରେ ସା ଧା ପା। ହେଲା, ଏ ଧାଟା କୋମଳ ଧାଟା ଏଇଠି ଗୋଟେ ଥର ଲାଗିଛି, ଆଉ ଏପଟେ ମଧ୍ୟ ଲାଗିଛି ତା ଉପରକୁ ଉଠିଲା ବେଳେ। ଏଇଠୁ ଘନ ଘନ ବନଭୂମି ରାଜିତ ଅଙ୍ଗେ, ନି ନି କଲେ ଆସି ଏଠି ପଳେଇ ଆସିବ, ନୀଳ ଭୂଧର ମାଳା ଧା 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 ପା। ହେଲା, ଦେଖନ୍ତୁ, ମୁଁ ଲେଖିଛି ହେଲେ ଆପଣଙ୍କୁ ଧା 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 ପା, ସାଜେ ତରଙ୍ଗେ ପା ଧା ସା ଧା ପା ହେଲା। ନୀଳ ଭୂଧର ମାଳା ସାଜେ ତରଙ୍ଗେ ପା ଧା ସା ଧା ପା। କଳ ଏଠି ଏ ନେଇକି ପଳେଇ ଆସିବ ଏଥର। କଳ କଳ ମୁଖରିତ ଚାରୁ ବିହଙ୍ଗେ ନି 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 ସା ଧା ନି ସା ରେ ସା ନି ସା ହେଲା। ନି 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 ସା ଧା ନି ସା ରେ ଧା ସା ନି ସା। ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ମ୍ୟୁଜିକ୍। ହେଲା, ଏଭଳିଆ ମ୍ୟୁଜିକ୍ ଦେଇକିରି ତାପରେ ଏଠୁ ଧରା ଯାହା ଅଛି ପୁତ ସୁନ୍ଦର ମନ୍ଦିର। ସେମ୍ ଯେଉଁ ଫାଷ୍ଟ ଅନ୍ତରାଟା କହିଲିନି କି, ଏ ଭିତରେ ଗୋଟିଏ 2 ନମ୍ବର ଅନ୍ତରାଟା ମୁଁ ଲେଖିଦେଇଛି ଯେଉଁଟା, ଏଇଟା ଏକା ଗୋଟେ ପ୍ରକାର ଏଇଭଳିଆ ଏକା ହେବ। ଆଉ ସବୁ ଯାକ ଏଭଳିଆ ହେଇନି, କଲେ ମଜା ଲାଗିବନି। ଆଉ ସବୁ ଯାକ ଅନ୍ତରା ଯାକ ସେ ଯେଉଁ ପୂତ ପୟୋଧି ଯେଉଁ କହିଲି, ସେ ଟାଇପ୍ର କରିବେ ବୋଲେ ସବୁ ଯାକ ମଜା ଲାଗିବ, ଭଲ ଲାଗିବ। ହେଲା, ଏଇଟା ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ଅନ୍ତରା, ଇଏ ହେଉଛି ଦ୍ୱିତୀୟ ଅନ୍ତରା। ମୁଁ ସ୍କ୍ରିନସଟ୍ ଦେଇଦେବି ନେବା ପାଇଁ, ଆପଣଙ୍କୁ ବହୁତ ସୁବିଧା ହେବ। ଆଉ ଇଏ ତ ରାଜ୍ୟ ବନ୍ଦନା ହେଲା। ରାଜ୍ୟ ବନ୍ଦନାଟା ଆପଣ ପ୍ରାକ୍ଟିସ୍ କରନ୍ତୁ। ମୁଁ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଯାକ ଦେଇଦେଇ, ଆମର ଯେଉଁ ଭିଡ଼ିଓ ଯାକ ମୁଁ ଛାଡ଼ିଛି, ସେ ଭିଡ଼ିଓ ଯାକ ଆପଣ ଫଲୋ ହେବେ ଯଦି ତାର ମ୍ୟୁଜିକ୍ଟାକୁ ମସ୍ତ ଲାଗିବ, ବହୁତ ମଜା ଲାଗିବ। ହେଲା, ଆମର ସେ ସୋନାଲି ଝିଅଟା ମଧ୍ୟ ଗାଇଛନ୍ତି ସେ ଗୀତଟା। ସେ ଗୀତ ସିଏ ଗାଇନାହାନ୍ତି ଭଲରେ, ସିଏ ଗାଇପାରିନି, ସେତେବେଳେ ଶିଖୁଥିଲା, ପ୍ରାକ୍ଟିସ୍ କରୁଥିଲା ସମୟରେ ମୁଁ ରେକର୍ଡ଼ିଂ କରି ଛାଡ଼ିଥିଲି। କିନ୍ତୁ ସେଭଳିଆ ଆପଣ ତା ଭଲ ଗାଇପାରିବେ ଅଧିକା ପ୍ରାକ୍ଟିସ୍ କରିବେ ବୋଲେ। ହେଲା, ତାକୁ ମୁଁ ଯାହା ପ୍ରାକ୍ଟିସ୍ କରେଇଥିଲି, ସେ ପ୍ରାକ୍ଟିସ୍ ଭିତରେ ରେକର୍ଡ଼ିଂ କରି ଛାଡ଼ିଥିଲି, ଏତେଟା ଖାସ୍ ଲାଗିନି। ଯଦିଓ ଆପଣମାନେ ପ୍ରାକ୍ଟିସ୍ କରିବେ, ସେ ଟାଇପ୍ର ହେଲେ ଆପଣଙ୍କୁ ବହୁତ ଭଲ ଲାଗିବ, ମଜା ଲାଗିବ। ହେଲା, ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଦେଖୁଛନ୍ତି। ଯେଉଁମାନେ ସବସ୍କ୍ରାଇବର ଭାଇନା ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ମୋର ଗୀତକୁ ଶିଖୁଥିବାରୁ। ତ ଦ୍ୱିତୀୟ କଥା ହେଲା, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏଇ ଜିନିଷଟା ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ ଯେ ଅନ୍ୟମାନେ ବି ଶିଖନ୍ତୁ। ହେଲା, ଆଉ ସଙ୍ଗୀତରେ କେବେ ହେଲେ ଅନ୍ୟ ଶିଖିଦେଲା, ଇଏ କରିଦେଲା, ଏଇସବୁ ଜିନିଷକୁ ଧ୍ୟାନ ରଖିବେନି। କାହିଁକିନା ସଙ୍ଗୀତ ଗୋଟେ ଏମିତି ବିଦ୍ୟା ଯେ ଆପଣ ଯେତେ ବାଣ୍ଟିବେ, ଅନ୍ୟକୁ ଦେବେ, ସେତେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। ତେଣୁକରି ଯେକୌଣସି ଜିନିଷ ଆପଣ ଜାଣିଛନ୍ତି, ଅନ୍ୟକୁ ସେୟାର କରନ୍ତୁ। ସଙ୍ଗୀତ ବିଦ୍ୟା ଉପରେ ହେଉ, ଯାହା ବି ହେଉ, ଆପଣଙ୍କର ଜ୍ଞାନଟାକୁ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ। ସେୟାର କଲେ ଆପଣଙ୍କର ବେଶୀ ଇମ୍ପ୍ରୁଭମେଣ୍ଟ ହେବ। ହେଲା, ତ ବହୁତ କଥା କହିଲେ କହିଦେଉଛି, କହିଲେ ମଧ୍ୟ ଆପଣଙ୍କର ଉପଯୋଗୀ ଲାଗିବ ବୋଲି ମୁଁ କହୁଛି, ବୁଝିଲେ। ତ ସେଥିପାଇଁ ଧ୍ୟାନ ସେ ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ମୁଖ୍ୟ କମେଣ୍ଟ କରନ୍ତୁ। ହେଲା, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଏଇ ଜିନିଷଟା ଦିଅନ୍ତୁ, ସେମାନେ ଶିଖନ୍ତୁ। ଆଉ ଯେଉଁମାନେ ବି ନୂଆକିରି ଦେଖୁଛନ୍ତି, ସେମାନେ ଭାଇମାନେ ତାକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ଆଉ ଚ୍ୟାନେଲକୁ ଯାଇକରି ଖୋଜିବେ ବୋଲେ ମିଳିବ, ନୂଆକିରି ଯେଉଁମାନେ ଦେଖୁଥିବେ। ବାକି ଯେଉଁମାନେ ନୂଆ ସବସ୍କ୍ରାଇବ୍ କଲେ, ତାଙ୍କୁ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଯିବ। ହଁ, ଏଇଆ ଯେ ଆପଣ ସବସ୍କ୍ରାଇବ୍ କଲା ପରେ ଯେଉଁ ଘଣ୍ଟି ଚିହ୍ନ ଅଛି ସାଇଡ଼୍ରେ, ସେ ସାଇଡ଼୍ରେ ଯଦି ଅଲ୍ରେ ଉପରେ ଦେଖିବେ, ଘଣ୍ଟି ଚିହ୍ନଟା ଟଚ୍ କଲେ ଅଲ୍ ବୋଲି କ୍ଲିଅର୍ ଯଦି ଆପଣ ନ କରିଛନ୍ତି, ଟଚ୍ କରିଛନ୍ତି, ତାହେଲେ ଆପଣଙ୍କୁ ମୁଁ ପଠେଇଲେ ମଧ୍ୟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ନାହିଁ। କିନ୍ତୁ ସବସ୍କ୍ରାଇବ୍ କରିଛନ୍ତି ବୋଲି ସିନା ଭାବିବେ, କିନ୍ତୁ ମୁଁ ଯେଉଁ ଭିଡ଼ିଓ ଯାକ ପଠେଇବି ଆପଣଙ୍କ ପାଖକୁ ନ ଯାଇପାରେ, କିନ୍ତୁ ଆପଣଙ୍କର ମୋବାଇଲରେ ଶୋ କରିବ, ନୋଟିଫିକେସନ୍ଟା ମିଳିଯିବାଟା ଜଲ୍ଦି ଆଉ ହେଲା। ତଥାପି ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।